ଏଇଟା ହୋଲ୍ଡ କରିବେ।
6, 7, 8, 9, 10, 11,
ଏମିତି ଏମିତି ଦେଖନ୍ତୁ, ଆଙ୍ଗୁଠି ବନ୍ଦ ହବ, ଆପଣ ପ୍ରେସର ଦେବେ ନିଜର ଏଇଥିରେ।
12, 23, 24, 25, 26, 27।
ଯଦି ନେକ୍ରେ ଇଞ୍ଜୁରି ଅଛି ତାହେଲେ ଏଇ ଯୋଉ ମାଣ୍ଡିବୁଲଟା
ପାଟି ଖୋଲି ମୁଣ୍ଡଟା ପଛକୁ ବାସ୍, ବଢ଼ିଆ।
ପତଳା
ଟିକେ ଫାଷ୍ଟ ହବ।
10, 11, 12, 13, 14, 25, 26, 27।
ବଢ଼ିଆ ନା ବହୁତ ଟାଇଟ୍।
ତାପରେ
ରେସ୍କ୍ୟୁରେ ରେସ୍କ୍ୟୁ ଦେଖିକି ଦେଖ ଆସନ୍ତୁ। ହଁ, 30 କମ୍ପ୍ରେସନ୍ ପରେ ରେସ୍କ୍ୟୁ ଲିଫ୍ଟ କରିକି ଯଦି ହେଡ୍ ଇଞ୍ଜୁରି କିମ୍ବା ନେକ୍ ଇଞ୍ଜୁରି ଅଛି, ତାହେଲେ ଆମେ ଜ ଥ୍ରଷ୍ଟ କରିବା।
ଏମିତି ଉଠେଇବା।
ମାଣ୍ଡିବୁଲକୁ ଧରିକି ଟେକିବା।
ଆଣ୍ଠେ ପଡ଼ନ୍ତୁ, ବାସ୍।
ମିଡ୍ ପଏଣ୍ଟ ହେଲା ଷ୍ଟର୍ନମ୍, ଛାତିର ହାଡ଼, ନିପଲ ଲାଇନ୍ ତଳକୁ, ଲୋୟର ପାର୍ଟ ଅଫ the ଷ୍ଟର୍ନମରେ।
ବାସ୍।
ହଁ, ଲୋୟର ପାର୍ଟ ଅଫ the ଷ୍ଟର୍ନମରେ।
ହାତ 5, 6, 7, 8, 9, 10, 20, 21, 22, 23, 24, 25, 26, 27।
4, ହଁ, ବାସ୍ ବାସ୍, 30 30 ପରେ ଟୁ।
ରେସ୍କ୍ୟୁ ବ୍ରିଦିଂର ଦୁଇଟା ଷ୍ଟେପ୍, ଗୋଟେ ହେଡ୍ ଲିଫ୍ଟ ଆଉ ଗୋଟେ ହେଲା ଚିନ୍ ଥ୍ରଷ୍ଟ, ଜ ଥ୍ରଷ୍ଟ। କିନ୍ତୁ ଆପଣଙ୍କୁ ଯଦି କୌଣସି ପାର୍ଟରେ ବି ଡାଉଟ୍ ଲାଗୁଛି କି ସେ କେସ୍ରେ ହେଡ୍କୁ ଆଉ କିଛି ଲିଫ୍ଟ କରିବା ଦରକାର ନାହିଁ, ଖାଲି ଚିନ୍ ଲିଫ୍ଟ କରିବେ। ହଁ, ଦୁଇ ପଟ ସାଇଡ଼୍ରେ ହାତ ରଖିକି, ଦୁଇ ପଟ ସାଇଡ଼୍ରେ ଏମିତି ରଖିକି ମାଉଥକୁ ଖୋଲିବେ।
ଖାଲି
କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ହଁ, କଣ୍ଟିନ୍ୟୁଅସ୍ ଚାଲିବ।
ଗଣିବ 1 to 30 loud.
4, 5, 6, 7, 8, 9, 10, 11, 12, 13, 14, 15, 20, 21, 22, 23, 24, 25, 29, 30.
ଖାଲି ଫିଙ୍ଗରଟାକୁ ଏମିତି ଲକ୍ କରିବ। ହଁ, ବାସ୍ ବାସ୍।
ବଢ଼ିଆ ବଢ଼ିଆ ବଢ଼ିଆ, ପୁରା ପୁରା ବଢ଼ିଆ ବଢ଼ିଆ।
ଗଣିବ ଲାଉଡଲି।
4, 5, 6, 7, 8, 9, 10, 11, 5, 29, 30.
ବାସ୍।
ଏବେ ଆମର ସିପିଆର୍, ସେଟା ହେଉଛି କାର୍ଡ଼ିଓ ପଲମୋନାରୀ ରେସୁସିଟେସନ୍, ସିପିଆର୍ ୱିକ୍ଟା ଚାଲୁଛି। ତ ସେ ପାଇଁକି ଆଜି ଆମେ ଗୋଟେ କରିଛୁ ଟ୍ରେନିଂ ଅନ୍ ସିପିଆର୍, ଯେଉଁଠି ଆମେ 24 ପୋଲିସ ପର୍ସନାଲ୍ସକୁ ଟ୍ରେନିଂ ଦେଉଛୁ। ଏଇଟା ଡିପାର୍ଟମେଣ୍ଟ ଅଫ୍ ଆନେସ୍ଥେସିଓଲୋଜି, PGIMER and କ୍ୟାପିଟାଲ ହସ୍ପିଟାଲ ତରଫରୁ ହେଉଛି। ମୋ ସାଙ୍ଗରେ ମୋ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର ପ୍ରଫେସର HOD department of anaesthesiology, ଆମର nodal officer professor department of anaesthesiology, ଆଉ ଆମର ଶ୍ରୀ ବେବି ସେଠୀ ବି ପୋଲିସ କମିଶନରେଟ୍ରୁ ଆମ ସାଙ୍ଗରେ ଅଛନ୍ତି। ଆଜି ସେମାନଙ୍କୁ ପୁରା ଆଗ ଥିଓରି କୁହାହେଲା, ତାପରେ କେମିତି ଆପଣ ଲାଇଫଟାକୁ 0 ଟୁ 4 ମିନିଟ୍ସ ଭିତରେ ଆପଣ ତାକୁ ରେସୁସିଟେସନ୍ ଦେଇକି ତାକୁ ବଞ୍ଚେଇ ପାରିବେ, ସେ ଡେମନଷ୍ଟ୍ରେସନଟା ହେଉଛି। ସବୁ ଭୁବନେଶ୍ୱରରୁ, ଏଇଟା ମୋତେ ସେଠୀ ବାବୁ ଠିକ୍ସେ କହିପାରିବେ, ଫ୍ରମ୍ ଅଲ୍ ପୋଲିସ ଷ୍ଟେସନ୍ସ ଗୋଟେ ଫେୟାର ରେପ୍ରେଜେଣ୍ଟେସନ୍ ଆସିଛି। ଆମେ ତାଙ୍କୁ ଲେଖିଥିଲୁ କି ସିପିଆର୍ ଆୱେରନେସ୍ ୱିକ୍ରେ ଆମେ ଏମିତି ଟ୍ରେନିଂ ଦେବାକୁ ଚାହିଁବୁ, ତ ସେମାନେ ଆମକୁ ନେଇକି ତାଙ୍କୁ ଆଣିଛନ୍ତି। ନିଶ୍ଚୟ ଲାଇଫ୍ ସେଭିଂରେ ବହୁତ ହେଲ୍ପ କରିବ। ଆମର ନୋଡାଲ ଅଫିସର ଅଛନ୍ତି ପ୍ରଫେସର ନିବେଦିତା ପାଣି, ଆଉ ଆମର HOD ଅଛନ୍ତି ପ୍ରଫେସର ନିହାର, ସେମାନେ ବି କହିବାକୁ ଚାହିଁବେ ୟା ବିଷୟରେ। ପ୍ରତି ଏଇଟା କାହାକୁ ବି କେଉଁଠି ବି ହେଇପାରିବ, ଗୋଟେ ଆକ୍ସିଡେଣ୍ଟରେ ହେଇପାରିବ, ଗୋଟେ ଘରେ କାହାର ହେଇପାରିବ, ରାସ୍ତାରେ କେହି ଚାଲୁଛି ହାର୍ଟଆଟାକ୍ ହେଇଗଲା କି ଗୋଟେ ଟ୍ରମାରେ ତାର ଅସୁବିଧା ହେଲା। ଦ ଏସେନ୍ସ is ଆପଣ ସର୍କୁଲେସନକୁ ଅନ୍ ରଖିଥିବେ। ଏମିତି ରେସୁସିଟେସନ୍ କଲେ ତା ସର୍କୁଲେସନ୍ ଚାଲିଥିବ, ପେସେଣ୍ଟ ନିୟରେଷ୍ଟ ମେଡ଼ିକାଲ ହେଲ୍ପ ପାଇଲା ଯାଏଁ ଅନ୍ତତଃ ପେସେଣ୍ଟକୁ ଆମେ ବଞ୍ଚେଇ ପାରିବା। ସେଇଟା ହେଉଛି ଆମ ଉଦ୍ଦେଶ୍ୟ।
24 ପର୍ସନାଲ ବର୍ତ୍ତମାନ ପୋଲିସ ପ୍ରତି ପୋଲିସ ଷ୍ଟେସନରୁ ଭୁବନେଶ୍ୱର ୟୁପିଡିରୁ ଆସିଛନ୍ତି। ମାନେ ASI, SI ରାଙ୍କର ସବୁ ଅଫିସର ମାନେ ଆସିଛନ୍ତି, କାରଣ ଏମାନେ ଫିଲ୍ଡରେ ଡ୍ୟୁଟି କରୁଛନ୍ତି। କିଛି ଆକ୍ସିଡେଣ୍ଟ ଏସବୁ ଇନସିଡେଣ୍ଟ ଘଟିଲେ ସେମାନେ ଇମିଡ଼ିଏଟଲି ମାନେ କିପରି ସିପିଆର୍ ଦେଇପାରିବେ, ସେ ଟ୍ରେନିଂ ଠିକ୍ ଭାବରେ ଶିକ୍ଷା କଲେ। ଆଗ ସିପିଆର୍ ଟ୍ରିଟମେଣ୍ଟ କରାଯିବ, କାରଣ ଲାଇଫଟା ଫାଷ୍ଟ, ତାପରେ ଭିଡ଼ର କଥା ଦେଖାଯିବ।